ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ସକ୍ସେସ୍ ପଏଣ୍ଟକୁ ସ୍ୱାଗତ କରୁଛି। ଏଠାରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ, କାହିଁକି ନା ଗତ ଭିଡ଼ିଓ ଯାହାକି ମୁଁ ପ୍ରଥମ ଥର ପାଇଁ ଓଡ଼ିଆରେ ତିଆରି କରିଥିଲି, ତାହାକୁ ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଏହା ମୋତେ ମୋଟିଭେଟ୍ କରାଉଛି ଆଉ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଆଜି ଆମେ ଅନ୍ୟ ଏକ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତ ଆଜି ଆମେ ଆଲୋଚନା କରିବା ଆତ୍ମବିଶ୍ୱାସ ଉପରେ, କାହିଁକିନା ସଫଳତା ପାଇବାକୁ ହେଲେ ପ୍ରଥମେ ଆତ୍ମବିଶ୍ୱାସ ହିଁ ଦରକାର। ତ ପୂର୍ବରୁ ଆମେ ବହୁତ ବିଷୟରେ ଚର୍ଚ୍ଚା କରିଛେ। ତ ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, କାହିଁକିନା ବହୁତ ଗୁଡ଼ିଏ ଟିପ୍ସ ଅଛି, ଆପଣମାନେ ବହୁତ ଶିଖିପାରିବେ ଏ ବିଷୟରେ। ତ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍, ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଆସନ୍ତୁ ଏ ବିଷୟରେ ଚର୍ଚ୍ଚା କରିବା, ଆତ୍ମବିଶ୍ୱାସ। ତ ପ୍ରଥମେ ଆତ୍ମବିଶ୍ୱାସ କ'ଣ, ଏହା ଆମେ ଜାଣିବା ଦରକାର। ତ ନିଜ ଉପରେ ବିଶ୍ୱାସ କରିବାକୁ ଆତ୍ମବିଶ୍ୱାସ କୁହାଯାଏ। ଏବଂ ନିଜ ଉପରେ ବିଶ୍ୱାସ କରିବାର ଅର୍ଥ କ'ଣ? ନିଜ ଉପରେ ବିଶ୍ୱାସ କରିବାର ଅର୍ଥ ହେଉଛି ନିଜର ଦକ୍ଷତା ଉପରେ ବିଶ୍ୱାସ କରିବା। ଏହାର ଅର୍ଥ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଆପଣ କରିପାରିବେ, ଏ ବିଶ୍ୱାସ ଆପଣଙ୍କର ରହିବା ଦରକାର। ଏହା ହେଉଛି ଆତ୍ମବିଶ୍ୱାସ। ଏବଂ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ଅଛି, ତାହେଲେ ତାହା ଆପଣଙ୍କୁ ଆପଣଙ୍କର ଇଚ୍ଛା କରୁଥିବା ଫଳାଫଳ ନିଶ୍ଚିତ ଭାବରେ ଆପଣଙ୍କୁ ତାହା ଦେବ। ତ ଏହାର ଅର୍ଥ ହେଉଛି ଯେ ନିଜ ଉପରେ ବିଶ୍ୱାସ କରିବା। ଏବଂ ଏହା ବହୁତ ଗୁଡ଼ିଏ ଜିନିଷରୁ ଆସିଥାଏ, ଯେପରିକି ଆତ୍ମମୂଲ୍ୟ, ଆତ୍ମସମ୍ମାନ ଏବଂ ସ୍ୱସ୍ୱାଧୀନତା, ନିଜର ସ୍ୱାଧୀନତା ଏବଂ ନିଜର ପରିବେଶ। ଏସବୁ ଆତ୍ମ ପରିବେଶ, ନିଜ ଚାରିପାଖର ପରିବେଶ, ଏହାର ଏଗୁଡ଼ିକ ସବୁ ମିଶି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ତ ଏହି ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଆମେ କିପରି ଭାବରେ ନିର୍ମାଣ କରିବା, କିପରି ଭାବରେ ଆମର ଆତ୍ମବିଶ୍ୱାସକୁ ବଢ଼ାଇବା, ଏ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ତ ନିଜ ଉପରେ ବିଶ୍ୱାସ କରିବା, ଏହା ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ନା, ଯେତେବେଳେ ଆମେ ନିଜ ଉପରେ ବିଲିଭ୍ କରୁ, ତ ଆମର ମାନସିକ ପ୍ରକ୍ରିୟା ଏପରି ଏକ ପ୍ରକ୍ରିୟା ସୃଷ୍ଟି ହୁଏ, ଯେପରିକି ମନେ କରନ୍ତୁ, ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି। ଯେପରିକି ଆମେ କୁଆଡ଼େ ଗୋଟେ ଯିବାକୁ ଚାହୁଁଛେ, ତ ଆମେ ଗାଡ଼ିରେ ଚାବି ଲଗେଇ ଷ୍ଟାର୍ଟ କରୁଛେ ପ୍ରଥମେ, କାହିଁକିନା ଗାଡ଼ି ଷ୍ଟାର୍ଟ କଲେ ହିଁ ଗାଡ଼ି ଆଗକୁ ବଢ଼ିବ। ସେଭଳି ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛେ, ତ ପ୍ରଥମେ ଆମ ନିଜ ଉପରେ ବିଶ୍ୱାସ ଥିବା ଦରକାର ଯେ ଏ କାର୍ଯ୍ୟ ମୁଁ କରିପାରିବି। ତ ସେ ବିଶ୍ୱାସ ଯଦି ପ୍ରଥମେ, ଏହା ଏକ ଚାବି ଭଳି କାମ କରେ ଏବଂ ସେ ବିଶ୍ୱାସ ଯଦି ଆମର ଥାଏ, ତାହେଲେ ଆମେ ଆଗକୁ ପାଦ ବଢ଼ାଉ, କାମ କରିବା ପାଇଁ ପାଦ ବଢ଼ାଉ। ଯଦି ସେ ବିଶ୍ୱାସର ଅଭାବ ଆମ ଭିତରେ ଥାଏ, ତାହେଲେ ଆମେ ପଛେଇଥାଉ, କାହିଁକି ଆମେ ଭାବୁ ଯେ ଆମେ ଏ କାମ କରିପାରିବା ନାହିଁ। ଯଦି ଏହି ଭାବନା ଆମ ମନରେ ଆସିଲା, ତ ଆମ ଭିତରେ ଆମେ ଜାଣିବା ଯେ ଆତ୍ମବିଶ୍ୱାସର କମ୍ ଅଛି, ଆତ୍ମବିଶ୍ୱାସର କମି ଅଛି। ଆଉ ଏ ଆତ୍ମବିଶ୍ୱାସ ଆମକୁ ବାଧା ଦେଉଛି ଯେ ଏ କାମ ଆମେ କରିପାରିବା ନାହିଁ। ଯଦି ଆମର ଆତ୍ମବିଶ୍ୱାସ ଦୃଢ଼ ଥାଏ, ତେବେ ଆମେ କାର୍ଯ୍ୟଟିକୁ ସଫଳ କରିବା ନିମନ୍ତେ ଆଗକୁ ଆଗେଇଥାଉ ଏବଂ ଯଦି ଦୁର୍ବଳ ଥାଏ, ଆତ୍ମବିଶ୍ୱାସ ଦୁର୍ବଳ ଥାଏ, ତେବେ ଏହା ଆମକୁ ପଛକୁ ଟାଣିଥାଏ। ଆମର ଚିନ୍ତାଧାରା, ଆମର କାର୍ଯ୍ୟ ପଦ୍ଧତିରେ ଏହା ପ୍ରତିଫଳିତ ହୋଇଥାଏ ଏବଂ ଆମେ ଏ କାର୍ଯ୍ୟକୁ ସହଜରେ କରିପାରି ନଥାଉ। ତେଣୁ ନିଜ ଉପରେ ଆମେ କିପରି ବିଶ୍ୱାସ କରିବା? ତ ଆମର ଯେଉଁ ଆତ୍ମବିଶ୍ୱାସ, ଆମର ଆତ୍ମମୂଲ୍ୟ, ଆମର ସ୍ୱାଧୀନତା ଏବଂ ଆମର ଯେଉଁ ପରିବେଶ, ଏସବୁ ଉପରେ ନିର୍ଭର କରେ ଆମର ଆତ୍ମବିଶ୍ୱାସ କେତେ ଦୃଢ଼ ଅଛି ଏବଂ ଆମେ ଆତ୍ମବିଶ୍ୱାସକୁ କିପରି ଆଗକୁ ବଢ଼ାଇ ପାରିବା। ତ ଏହି ଧାରଣା ଗୁଡ଼ିକ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ଯେପରିକି ନିଜ ଉପରେ ବିଶ୍ୱାସ କରିବା ଏବଂ ଏହା ଆମେ କାହିଁକି କରିବା ଏବଂ କୌଣସି କାର୍ଯ୍ୟକୁ ଆମେ କାହିଁକି କରିପାରିବା ନାହିଁ, ଏହାକୁ ଯଦି ଆମେ ଆଲୋଚନା କରିବା, ଆମ ନିଜ ଭିତରେ ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ ତା'ର ସମାଧାନର ବାଟ ପାଇପାରିବା ଏବଂ ଆମର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବା ଏବଂ ସଫଳ ହେବା ରାସ୍ତାରେ ଆମେ ଆଗକୁ ଆଗେଇ ପାରିବା। ତ ଏଠାରେ ଏହା ଏକ ସକାରାତ୍ମକ ମନୋଭାବ ଏବଂ ପଜିଟିଭ୍ ଥିଙ୍କିଂ ଯଦି ଆମେ ସବୁ କାର୍ଯ୍ୟକୁ, ସବୁ କଥାକୁ ପଜିଟିଭ୍ ଭାବରେ ନେବା ଏବଂ ନିଜ ଉପରେ ବିଶ୍ୱାସକୁ ବଢ଼ାଇବା, ତାହେଲେ ଆମେ ଏସବୁ କାର୍ଯ୍ୟ କରିପାରିବା। ତ ଯେପରିକି ନିଜ ଉପରେ ବିଶ୍ୱାସ କରିବା ର ପ୍ରଥମ, ଯେମିତି କହିଲି କି ଆତ୍ମମୂଲ୍ୟ। ତ ଆତ୍ମମୂଲ୍ୟ କ'ଣ? ତ ନିଜକୁ ଜଣେ ମଣିଷ ଭାବରେ ଆପଣ ଗୁରୁତ୍ୱ ଦେଉଛନ୍ତି କି? ଆପଣ ସହମତି କି? ଆପଣ ନିଜ ଭିତରେ ରାଜି ହେଉଛନ୍ତି କି ଅନ୍ୟ କୌଣସି ମଣିଷ ଠାରୁ ଆପଣ ନ୍ୟୁନ ନୁହନ୍ତି? ଏ ବିଶ୍ୱାସ ଆପଣଙ୍କର ଅଛି କି? ଏହା ହେଉଛି ଆତ୍ମମୂଲ୍ୟ। ତେଣୁ ଆପଣ ବହୁତ ମୂଲ୍ୟବାନ। ଆପଣଙ୍କର ଇଏ ଆପଣଙ୍କର ଆପଣ ସବୁବେଳେ ନିଜକୁ ମୂଲ୍ୟବାନ ବୋଲି ଭାବନ୍ତୁ, ଅନ୍ୟ କାହାଠାରୁ ନିଜକୁ ନ୍ୟୁନ ବୋଲି ଭାବନ୍ତୁ ନାହିଁ। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଆତ୍ମବିଶ୍ୱାସ। ଆପଣଙ୍କ ପାଖରେ ଯେଉଁ କୌଶଳ ଅଛି, କାର୍ଯ୍ୟ କରିବାର କୌଶଳ, ଯାହା ଆପଣଙ୍କୁ କାମ କରିବାରେ ସଫଳତା ଦେଉଛି, ସେ କୌଶଳ ଏବଂ ଆପଣଙ୍କ ନିଜର ଦକ୍ଷତା, ଏ ଦୁଇଟି ଉପରେ ଆପଣ ଭଲ ଅନୁଭବ କରୁଛନ୍ତି କି? ଆପଣ ନିଜେ ଭାବୁଛନ୍ତି କି ଯେ ମୋର ଦକ୍ଷତା ଅଛି, ମୁଁ ବହୁତ କୌଶଳ ଶିଖିଛି, କୌଣସି କାର୍ଯ୍ୟରେ ସଫଳ ହେବା ନିମନ୍ତେ ଯେଉଁ କୌଶଳ ଗୁଡ଼ିକ ଦରକାର ସେ କୌଶଳ ଗୁଡ଼ିକ ଉପରେ ଆପଣଙ୍କର ଅନୁଭବ ଅଛି, ଆପଣଙ୍କର ଦକ୍ଷତା ଅଛି। ତ ଆପଣଙ୍କର ଯେଉଁ ବ୍ୟକ୍ତିଗତ ଗୁଣ ଗୁଡ଼ିକ ଅଛି, ସେ ଗୁଣ ଗୁଡ଼ିକ ଭଲ ଗୁଣ ବୋଲି ଆପଣଙ୍କର ବିଶ୍ୱାସ ଅଛି କି? ଆପଣ ଯେଉଁ ବିଚାର କରୁଛନ୍ତି, ଆପଣଙ୍କ ମନର ଯେଉଁ ବିଚାର ଏବଂ ଆପଣ ଯାହା ନିଷ୍ପତ୍ତି ନିଅନ୍ତି ତାହା ଠିକ୍, ଏହା ଆପଣ ଜାଣୁଛନ୍ତି କି? ଏ ବିଷୟରେ ଆପଣ ଚିନ୍ତା କରନ୍ତି କି? ଯଦି ଏ ବିଷୟରେ ଆପଣ ଚିନ୍ତା କରିବେ ଏବଂ ଆପଣ ସବୁବେଳେ ଭାବିବେ ଯେ ନା ନା, ମୋ ପାଖରେ ଯେଉଁ ଦକ୍ଷତା ଅଛି ବହୁତ ଭଲ ଦକ୍ଷତା ଅଛି, ମୋ ପାଖରେ ବହୁତ କୌଶଳ ଅଛି, ଯାହା ମୁଁ ସେ କୌଶଳକୁ ବ୍ୟବହାର କରିକିରି କୌଣସି କାର୍ଯ୍ୟ କରିପାରିବି, ଆଉ ମୋର ଚିନ୍ତାଧାରା ବହୁତ ଭଲ ଏବଂ ଏହା ନିଜର ଉପକାର କରିବା ସହିତ ଅନ୍ୟମାନଙ୍କର ମଧ୍ୟ ଉପକାର କରିପାରିବ ଏବଂ ଆପଣଙ୍କର ଯେଉଁ ବିଚାର ଶକ୍ତି, ଏ ବିଚାର ଶକ୍ତି ବହୁତ ଉତ୍ତମ, ତାହେଲେ ଆପଣ ଆଗକୁ ଆଗେଇ ପାରିବେ, ଆପଣ ସଫଳତାର ରାସ୍ତାରେ ଚାଲିପାରିବେ, ତ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିପାରିବ। ତ ଆଉ ଥାର୍ଡ଼ ପଏଣ୍ଟ ହେଲା, ଆପଣ ନିଜ ଉପରେ ନିର୍ଭର କରିପାରୁଛନ୍ତି କି? ଆପଣ ଭାବିପାରୁଛନ୍ତି କି ଯେ ନା ନା, ମୁଁ ମୋ ଉପରେ ଆତ୍ମନିର୍ଭର ଅଛି, ମୁଁ ଯାହା ଚାହୁଁଛି ତାହା କରିପାରିବି? ଏ ଭାବନା ଯଦି ଆପଣଙ୍କ ମନରେ ଅଛି, ତ ଆପଣ ଆଗକୁ ନିଶ୍ଚିତ ଭାବରେ ଆଗେଇ ପାରିବେ, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ତ ସେହି ହିସାବରେ ଯେଉଁ ପରିବେଶ ରହୁଛି ଆମ ଚାରିପାଖରେ, ସେ ପରିବେଶ ଆମେ ଯାହା କରିବାକୁ ଚାହୁଁଛେ ସେ ପରିବେଶ ତାହା ଆମକୁ କରିବାକୁ ଦେଉଛି କି? ଯଦି ନ ଦେଉଛି, ତାହେଲେ କିଭଳି ପରିବେଶ ତିଆରି କରାଯାଇପାରିବ ତାହା ଆମକୁ କରିବାକୁ ପଡ଼ିବ। ଆମ ଲକ୍ଷ୍ୟ ପଥରେ ଆମକୁ ଯେଭଳି ଆମ ଲକ୍ଷ୍ୟ ପଥକୁ ହାସଲ କରିବାକୁ ପଡ଼ିବ, ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ, ସେଇଭଳି ପରିବେଶ ଆମକୁ ତିଆରି କରିବାକୁ ପଡ଼ିବ। ଯଦି ସେ ତାହା ଆମେ ତିଆରି କରିପାରୁଛେ, ତାହେଲେ ଆମେ ଆଗକୁ ଯାଇପାରିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କଲେ, ଯଦି ଏହାର ଉତ୍ତର କୌଣସି ଭାବରେ ବା କୌଣସି ପଏଣ୍ଟରେ ଆପଣଙ୍କ ମନ ଆପଣଙ୍କୁ ନା କହୁଛି, ତାହେଲେ ଆପଣଙ୍କୁ ଆପଣଙ୍କର ଗତିପଥକୁ ବଦଳାଇବାକୁ ପଡ଼ିବ, ଆପଣଙ୍କର କାର୍ଯ୍ୟଧାରାକୁ ବଦଳାଇବାକୁ ପଡ଼ିବ ଏବଂ ଆପଣ ସେଠି ସଂଘର୍ଷ କରିବାକୁ ପଡ଼ିବ। ଆପଣଙ୍କର ଯାହା କୌଶଳ ଶିଖିଛନ୍ତି ସେଇ କୌଶଳକୁ ଆଉ ଟିକେ ଉନ୍ନତ କୌଶଳ ଶିଖିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କର ଦକ୍ଷତାକୁ ବଢ଼ାଇବାକୁ ପଡ଼ିବ, ଆପଣଙ୍କର ବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ, ଆପଣ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଏହା ଆପଣ କରୁଛନ୍ତି, ତାହେଲେ ଆପଣ ଆତ୍ମବିଶ୍ୱାସ ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ ଏହା କରିପାରିବ ଏବଂ ଆପଣଙ୍କର କାର୍ଯ୍ୟ ସ୍ଥଳରେ ଆପଣ ପହଞ୍ଚି ପାରିବେ, ଆପଣଙ୍କର ଲକ୍ଷ୍ୟ ଆପଣ ହାସଲ କରିପାରିବେ। ତ ପ୍ରଥମେ ଚିନ୍ତା କରିବା ଦରକାର ଯେ ଆମ ଭିତରେ ଆମର ଯେଉଁ ଆତ୍ମବିଶ୍ୱାସ ଅଛି ତାହା ଉପରେ ଆମର କିଛି ସନ୍ଦେହ ଅଛି କି? ଏ ସନ୍ଦେହକୁ ପ୍ରଥମେ ଆମକୁ ଦୂର କରିବାକୁ ପଡ଼ିବ। ଯଦି ଆମେ ଦେଖୁଛେ ଯେ କୌଣସି ବ୍ୟକ୍ତି ଏ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଯେ ଏ କାର୍ଯ୍ୟ ଯଦି କୌଣସି ବ୍ୟକ୍ତି ଜଣେ କରିପାରୁଛନ୍ତି, ଆମେ କାହିଁକି କରିପାରିବା ନାହିଁ? ତ ଏ ପ୍ରଶ୍ନ ଯଦି ଆମେ ନିଜକୁ ପଚାରୁଛେ ଯେ ଆମେ, ସେ ଜଣେ ମଣିଷ, ମୁଁ ବି ଜଣେ ମଣିଷ, ତାଙ୍କର ମୁଣ୍ଡ ଅଛି, ମୋର ମୁଣ୍ଡ ଅଛି, ତାଙ୍କର ବୁଦ୍ଧି ଅଛି, ମୋର ବି ବୁଦ୍ଧି ଅଛି, ତାଙ୍କର ଦୁଇଟା ହାତ, ମୋର ଦୁଇଟା ହାତ, ତାଙ୍କର ଦୁଇଟା ଗୋଡ଼, ମୋର ଦୁଇଟା ଗୋଡ଼, ଯଦି ସବୁ ସମାନ, ତାହେଲେ ସେ କାହିଁକି ଏ କାମଟି କରିପାରିଲେ, ମୁଁ କାହିଁକି କରିପାରିଲିନି? କ'ଣ ତାଙ୍କ ପାଖରେ ଜ୍ଞାନ ଅଛି ଯାହାକି ସେ ଜାଣିଛନ୍ତି, ମୁଁ ଜାଣିନାହିଁ, ଯାହା ମୋତେ ଅଟକାଉଛି କାମ କରିବାରେ? ତାହେଲେ ସେ ଜ୍ଞାନଟିକୁ ଅର୍ଜନ କରିବା ପ୍ରଥମେ ଦରକାର। ଯଦି ଆମେ ସେ ଜ୍ଞାନଟିକୁ ଅର୍ଜନ କରୁଛେ, ତାହେଲେ ଆମେ ମଧ୍ୟ ସେ କାମ କରିପାରିବା। ତେଣୁ ସବୁବେଳେ ଚିନ୍ତା କରନ୍ତୁ, ଯଦି ଅନ୍ୟ କେହି ସେ କାର୍ଯ୍ୟଟି କରିପାରୁଛି, ତାହେଲେ ମୁଁ ନିଜେ ଏ କାର୍ଯ୍ୟଟି କରିପାରିବି। ଏ ବିଶ୍ୱାସ ଆପଣଙ୍କର ଆସିବା ଦରକାର। ପ୍ରଥମେ ଏ ବିଶ୍ୱାସ ଆପଣ ଆଣନ୍ତୁ ଏବଂ ସେ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ଆପଣ ବଢ଼ାଇ ପାରିବେ। ତ ପ୍ରଥମେ ଆମେ ଆଉ କିଛି ଟିପ୍ସ ନେବା। ଏ ଭିଡ଼ିଓ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ଟିପ୍ସ ଦେବି, ଯେମିତିକି ନିଜର କାର୍ଯ୍ୟଶୈଳୀକୁ ବା ନିଜର ଦିନକର ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ ରାତିରେ ଆତ୍ମସମୀକ୍ଷା କରନ୍ତୁ। ଆପଣ ଦେଖନ୍ତୁ ଯେ ଏ କାର୍ଯ୍ୟରେ କେଉଁଠି ଭୁଲ ରହିଗଲା, କେଉଁଠି ଅଭାବ ରହିଗଲା। ମୋର ଯେଉଁ ଲକ୍ଷ୍ୟସ୍ଥଳ ଅଛି, ମୁଁ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛି, ସେ ଲକ୍ଷ୍ୟସ୍ଥଳ, ସେ ଲକ୍ଷ୍ୟ ପଥରେ ଯେତେବେଳେ ମୁଁ ଚାଲୁଛି, କେଉଁଠି କେଉଁଠି ମୋର ଅଭାବ ରହିଯାଉଛି, କ'ଣ ମୋତେ ଅଟକାଉଛି। ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଅଟକାଉଛି, ସେ ଜିନିଷ ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ ଆପଣ ଆତ୍ମସମୀକ୍ଷା ନିହାତି ଦରକାର। ଆତ୍ମସମୀକ୍ଷା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ଦୁର୍ବଳତା ଅଛି, ସେଗୁଡ଼ିକ ଆପଣ ଜାଣିପାରିବେ। ସବୁବେଳେ ଆମର ଷ୍ଟ୍ରେଙ୍ଗଥ କ'ଣ, ଆମର ୱିକନେସ୍ କ'ଣ, ଏ ଦୁଇଟା ଆପଣ ଜାଣନ୍ତୁ। ଷ୍ଟ୍ରେଙ୍ଗଥକୁ ଆହୁରି ବଢ଼ାନ୍ତୁ, ୱିକନେସ୍କୁ ଦୂର କରନ୍ତୁ, ୱିକନେସ୍କୁ ଆପଣଙ୍କର ଷ୍ଟ୍ରେଙ୍ଗଥରେ କନଭର୍ଟ କରନ୍ତୁ, ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣ ଆଗକୁ ଆଗେଇ ଯାଇପାରିବେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେମିତିକି ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଏବଂ କମେଣ୍ଟ ବି ଦେଇଛନ୍ତି, ତ ସେଇଭଳି ଭାବରେ ଆପଣମାନେ ଏ ଭିଡ଼ିଓଟିକୁ ମଧ୍ୟ ପସନ୍ଦ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ସେୟାର କରିବେ। ତ ଆପଣମାନେ କମେଣ୍ଟ ବି ଦିଅନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ ଏହା ମୋତେ ମୋଟିଭେଟ୍ କରାଏ ଆଗକୁ ଆଗେଇବା ପାଇଁ ଆଉ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଏ ବିଷୟରେ ଆପଣମାନଙ୍କର ମତାମତ ଆପଣମାନେ କମେଣ୍ଟରେ ଦିଅନ୍ତୁ ଏବଂ ମୁଁ ତାହାକୁ ପଢ଼ି ସେଗୁଡ଼ିକର ଉତ୍ତର ମଧ୍ୟ ଆପଣମାନଙ୍କୁ ଦେବି। ଏ ବିଷୟରେ ମୋର ପୁରୁଣା ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜି ପାଇଁ ଏତିକି। Thank you, ଧନ୍ୟବାଦ।